ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP ଏବଂ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSC ଏବଂ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। ବର୍ତ୍ତମାନ 7 ଦିନ ଭିତରେ ଦରମା ବୃଦ୍ଧିର ଲେଟର ଆସିଯିବ। ତେଣୁ ସମସ୍ତେ କ୍ୟାଡରମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତ କ୍ୟାଡର ଏବଂ EC ସଦସ୍ୟଙ୍କ ପାଇଁ ସ୍କୁଟର ଯୋଜନାରେ ସାମିଲ କରାଯାଇଛି। ଏହିପରି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସ୍ମାର୍ଟ I କାର୍ଡ଼ର ବ୍ୟବସ୍ଥା କରାଯାଉଛି। ଦରମା ବୃଦ୍ଧିର ଲେଟର ପ୍ରୋଭାଇଡର 7 ଦିନ ଭିତରେ କରାଯିବା ପାଇଁ ସୂଚନା ମିଳିଛି। ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଠିକ୍ ଭାବରେ କାମ କରନ୍ତୁ। 7 ଦିନ ଭିତରେ ଦରମା ବୃଦ୍ଧି ହେବାର କାରଣ ହେଉଛି, 2024 ନିର୍ବାଚନ ମାର୍ଚ୍ଚ ଏପ୍ରିଲ ମାସରେ ହେବା ପାଇଁ ଯାଉଛି। ତେଣୁ ଏହାର 45 ଦିନ ପୂର୍ବରୁ ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାଷ୍ଟରେ ଦରମା ବୃଦ୍ଧିର ଲେଟର ପ୍ରୋଭାଇଡ଼ କରାଯିବ। ତେଣୁ ସମସ୍ତେ ବର୍ତ୍ତମାନ ଖୁସିରେ ନିଜ ନିଜର କାର୍ଯ୍ୟ କରନ୍ତୁ ଏବଂ ଲେଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସମସ୍ତ କମ୍ୟୁନିଟି କ୍ୟାଡର ନିଜ ନିଜର ଦାବିପତ୍ର ସରକାର ନିକଟରେ ଉପସ୍ଥାପନ କରିଛନ୍ତି। ତେଣୁ ତାହାକୁ ସଠିକ୍ ଭାବରେ ବିଚାର କରାଯାଇ ଲେଟର ପ୍ରୋଭାଇଡ଼ କରାଯିବ। ସରକାର ନିକଟର ସମସ୍ତ କ୍ୟାଡରମାନଙ୍କର ଦାବିପତ୍ର ଉପସ୍ଥାପନା କରାଯାଇଛି ଏବଂ ସୂଚନା ମିଳୁଛି ଯେ ନିର୍ବାଚନ ଆଗରୁ ସମସ୍ତ କ୍ୟାଡରମାନଙ୍କର ଦରମା ବୃଦ୍ଧି ହେବ। ଲେଟର ପ୍ରୋଭାଇଡ଼ ମିଶନ ଶକ୍ତି ତରଫରୁ କରାଯିବ। ତେଣୁ କ୍ୟାଡରମାନେ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି, ଯେହେତୁ ସ୍ୱଳ୍ପ ପାରିଶ୍ରମିକରେ ଏତେ ସାରା କାମ କରୁଛନ୍ତି। ସରକାର କହିଛନ୍ତି, ଠିକ୍ କାମ କରନ୍ତୁ ଆପଣମାନେ, ଠିକ୍ ପାରିଶ୍ରମିକ ନିଶ୍ଚିତ ମିଳିବ। ଲେଟ୍ ହେଲେ ବି ନିଶ୍ଚିତ ଆସିବ। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବାର ଲେଟର ଆସିବ। ସମସ୍ତେ କ୍ୟାଡରମାନେ ନିଶ୍ଚିତ ରୁହନ୍ତୁ। କାହାର ଦରମା କେତେ ବୃଦ୍ଧି ହେଇଛି, ତା ମଧ୍ୟ ଲେଟର ପ୍ରୋଭାଇଡ଼ ହେଲା ପରେ ଜଣାପଡ଼ିବ। ଆଶା କରାଯାଉଛି ଯେ ଦୈନିକ ସର୍ବନିମ୍ନ ମଜୁରୀ ହିସାବରେ ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ଏହିପରି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସ୍ମାର୍ଟ I କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଦରମା ବୃଦ୍ଧି ହେବାର ଲେଟର ପ୍ରୋଭାଇଡର 7 ଦିନ ଭିତରେ କରାଯିବା ପାଇଁ ସୂଚନା ମିଳିଛି। ସମସ୍ତେ ନିଜ କର୍ମକ୍ଷେତ୍ରରେ ଠିକ୍ ଭାବେ କାମ କରନ୍ତୁ। ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାଷ୍ଟରେ ଦରମା ବୃଦ୍ଧିର ଲେଟର ପ୍ରୋଭାଇଡ଼ କରାଯିବ। ତେଣୁ ସମସ୍ତେ ବର୍ତ୍ତମାନ ଖୁସିରେ ନିଜ ନିଜର କାର୍ଯ୍ୟ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।